ଦେଇଛି ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ଏ ର ମାନ ସେ କେତେ ପଚାରିଛି। ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ଏ ର ମାନ ସେ କେତେ ପଚାରିଛି। ଯଦି ଏ ବି ସି ଡି କ୍ରମିକ ସମାନୁପାତୀ ହୁଏ, ଆମେ ଲେଖିପାରିବା A by B is equal to B by C is equal to C by D। A B C D କ୍ରମିକ ସମାନୁପାତୀ ହେଲେ ଆମେ ଲେଖିପାରିବା A by B is equal to B by C is equal to C by D। ଏଇଟାକୁ K ହେଉ, A by B is equal to B by C is equal to C by D, K ହେଉ। ତାହେଲେ ଆମେ ଏ ର ମାନ ନିର୍ଣ୍ଣୟ କରିବା ପ୍ରଥମେ C ର ମାନ ନିର୍ଣ୍ଣୟ କରିବା। C ର ମାନ କେତେ ହେଇଯିବ? ତାକୁ ବଦଳ କଲେ C ର ମାନ ହେଇଯିବ DK। ତାହେଲେ ଏଠି B ର ମାନ କେତେ ହେଇଯିବ? B ର ମାନ ହେଇଯିବ CK। ଏଠି A ର ମାନ କେତେ ହେଇଯିବ? A ର ମାନ ହେଇଯିବ BK। ଦେଖ, ସେ ର ମାନ ନିର୍ଣ୍ଣୟ କରିବାକୁ କହିଥିଲା, ଆମେ ଏଠି B ର ମାନ ପାଇଛନ୍ତି। B ର ମାନ କେତେ ପାଇଛନ୍ତି? CK। ତାହେଲେ B ଜାଗାରେ ବସେଇଦେବା CK। ଇଏ K K ଗଲା, ଏଟା କେତେ ହେଇଯିବ ଗୁଣ ଦେଲେ? CK square. C ର ମାନ କେତେ ପାଇଛନ୍ତି ଆମେ? DK। ତାହେଲେ ଏଇ C ଜାଗାରେ ବସେଇଦେବା ଆମେ DK। ଇଏ K square K square ରହିଲା, ଏଟା ଗୁଣି ଦେଲେ କେତେ ହେଇଯିବ? DK cube। ତାହେଲେ ଏ ର ମାନ ପାଇଲେ ଆମେ DK cube.